ତାଙ୍କର ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ଯଦି ବିଜୁ ଜନତା ଦଳର ଫ୍ଲାଗ୍ରେ ଯାଇଛି, ସେ କେଉଁ ଦଳର ହେଲା? ବିଜେପି ସାଙ୍ଗରେ ରାଜୁ ଭାଇର ଫଟୋ ଲାଗିଥିଲା, ଏବେ ଅଛି କି?
ନାଇଁ।
ଆପଣ ବିଜେପି ଅଫିସରେ ଲାଗିଥିଲା, ଆପଣ ଦେଖିଥିବେ।
ହଁ।
ଏବେ କାହିଁକି ସେ ଫଟୋ? ଏବେ ନୂଆ ବିଜେପି, ପୁରୁଣା ବିଜେପି, ପୁରୁଣା ବିଜେପି ନୂଆ ବିଜେପି ଗ୍ରହଣ କରୁନି।
ଆଚ୍ଛା। ହୁଁ ହୁଁ
ଏଇଟା ସବୁ କ'ଣ? ସିଏମ୍କୁ କାହିଁକି 2 ଦିନ ରହିବାକୁ ପଡ଼ନ୍ତା?
ହଁ, ରାଇଟ୍।
ସେ ତାଙ୍କ ପ୍ରୋଟୋକଲରେ ଥିଲା, ସେ ସନ୍ଧ୍ୟାରେ ଯିବେ, ସେ କାହିଁକି ରହିଲେ? ବାଇ ଇଲେକ୍ସନ୍ ଆସିଗଲା, ଏତେ ପଇସା କେଉଁଠୁ ଆସିଲା ଆଜ୍ଞା? ଲୋକମାନେ ଦରମା ପାଉନାହାନ୍ତି, ଲୋକମାନେ ପୁରୁଣା ପଇଠ ପାଉନାହାନ୍ତି। ଲାଷ୍ଟ ଇଲେକ୍ସନରେ ଯେଉଁ ସେମାନେ ମ୍ୟାନିଫେଷ୍ଟୋରେ ଦେଇଥିଲେ 300 ବିଜଲି କାହିଁ ଗଲା ସାର୍? 300 ୟୁନିଟ୍। ବିଜୁ ଜନତା ଦଳ ଗଲା ଥର ଜିତିଥିଲା, ବିଜୁ ଜନତା ଦଳ ଏବେ ବି ଜିତିବ। ଚେହେରା ନୂଆ ଆସିଛି, ରିଜଲ୍ଟ ସେମ୍ ରହିବ।
ନୂଆପଡ଼ା ଉପନିର୍ବାଚନ ସର୍ବଭାରତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହେଇଯାଇଛି। କାଶ୍ମୀର ଠାରୁ ନେଇକରି କନ୍ୟାକୁମାରୀ ପର୍ଯ୍ୟନ୍ତ ନୂଆପଡ଼ା ପ୍ରତି ଫୋକସ୍ ରହିଛି ସବୁ ନ୍ୟୁଜ୍ ଚ୍ୟାନେଲ୍ ସମସ୍ତଙ୍କର ଏବଂ ରାଜନୈତିକ ବିଶ୍ଳେଷକମାନଙ୍କର। କୁହାଯାଉଛି କି କଥିତ ବିଜେଡି ଦଳର ନେତା ଜଣେ ଯୁବ ନେତା ସେ ବିଜେପି ଆଡ଼କୁ ନେଇଲେ, ଯାହାଦ୍ୱାରା କି ହଲଚଲ ମଚିଲା ଏ ଅଞ୍ଚଳରେ କି ଏବେ ବିଜେଡ଼ିର କ'ଣ ହେବ। ତ ବିଜେଡ଼ି ଯେଉଁ ପ୍ରକାର ପ୍ରଦର୍ଶନ ଦେଖାଇଲା ଗତ 2 ଦିନ ମଧ୍ୟରେ ସମସ୍ତ ରାଜନୈତିକ ବିଶ୍ଳେଷକମାନଙ୍କୁ ଚମକେଇ ଦେଲା, ଆଉ ଲୋକମାନେ ବି ଆଶ୍ଚର୍ଯ୍ୟଚକିତ ହେଇଗଲେ କି ବିଜୁ ଜନତା ଦଳ ଯାହାକୁ ଗଣା ଯାଉନଥିଲା ତାଙ୍କୁ ସେ ବହୁତ ସୁପରଫାଷ୍ଟ ଆଗକୁ ବଢ଼ିବା ଆରମ୍ଭ କଲାଣି। ଆଉ ଆମ ସହିତ ଅଛନ୍ତି ରାଜେଶ ନିଗମ, ସେକ୍ରେଟାରୀ ବିଜୁ ଜନତା ଦଳ ଷ୍ଟେଟ୍ ଲେଭେଲରୁ। ତାଙ୍କୁ ପଚାରିବା, ସାର୍, ଏ ଯେଉଁ ସମୀକରଣ ହଠାତ୍ ବିଗିଡ଼ିଲା, ତା ଦ୍ୱାରା କ'ଣ ବିଜେଡ଼ି ଉପରେ କ'ଣ ପ୍ରଭାବ ପଡ଼ିବ?
ଆଜ୍ଞା ଦେଖନ୍ତୁ, ପ୍ରଜାତନ୍ତ୍ରର ଏଇଟା ଏକା ସୁନ୍ଦରତା, ଯାହାର ଯେଉଁ ଆଡ଼େ ଇଚ୍ଛା ହେବ ସେ ଆଡ଼କୁ ଯାଇପାରିବ। କିନ୍ତୁ ଯାହା ଲୋକଙ୍କ ମନରେ ଅଛି, ରାଜୁ ଭାଇ ଧୋଲକିଆ ବିଜୁ ଜନତା ଦଳର ନେତୃତ୍ୱରେ ତାଙ୍କ ଜୀବନ ଷ୍ଟାର୍ଟ କରିକି ସମାପ୍ତ କରିଥିଲେ। ସେ ଠିକ୍ ଅଛି, ଇଣ୍ଡିପେଣ୍ଡେଣ୍ଟ ଜିତିଥିଲେ, ତାର ଅର୍ଥ ଏହା ନୁହଁ କି ସେ ବିଜେଡ଼ିରେ ନଥିଲେ। ସେ ବିଜେଡ଼ିରେ ଷ୍ଟାର୍ଟିଂରୁ ଥିଲେ, ସାଙ୍ଗେ ସାଙ୍ଗେ ତାଙ୍କୁ ବିଜେଡ଼ି ଗ୍ରହଣ କରିଥିଲା। ଆଉ ଶେଷ ମୁହୂର୍ତ୍ତ ଯେଉଁ ସମୟରେ ତାଙ୍କ ଅନ୍ତିମ କ୍ରିୟା ହେଲା, ଅନ୍ତିମ ଯାତ୍ରା ହେଲା, ସେ ସମୟରେ ବିଜେଡ଼ିର ଫ୍ଲାଗ୍ ତାଙ୍କ ଉପରେ ଥିଲା।
ହୁଁ ହୁଁ
ଅଲ୍ ଅଫ୍ ସଡନ୍ ଏମିତି କ'ଣ ହେଲା, ଯେଉଁ ବାପା ନିଜର ଜୀବନ ସେ ବିଜେଡ଼ିରେ ଛାଡ଼ିଦେଲେ, ପୁଅ କାହିଁକି ଅନ୍ୟ ଦଳକୁ ଗଲା, ସେଟା ସିଏ ଏକା ଜାଣିବ।
ହୁଁ ଆଚ୍ଛା।
ରହିଗଲା ସମ୍ଭାବନା। ଦେଖନ୍ତୁ, ଇଲେକ୍ସନ୍ ଯଦି ସମ୍ଭାବନା ନଥାନ୍ତା ବେଲେ ଇଲେକ୍ସନ୍ ହେଇନଥାନ୍ତା। ଜଣେ ଦଳ, ଗୋଟିଏ ନା ଗୋଟିଏ ଦଳ ଜିତିବ, ଦୁଇଟା ଦଳ କି ତିନିଟା ଦଳ ହାରିବେ। ବିଜୁ ଜନତା ଦଳର ଭୋଟ କାଲି ବି ଥିଲା, ବିଜୁ ଜନତା ଦଳର ଭୋଟ ଆଜି ବି ଅଛି। ବିଜୁ ଜନତା ଦଳର ଭୋଟ ଏବେ ଯେଉଁ ଆମେମାନେ ଅଛୁ, ଏଇଟା ଆମର ଦାୟିତ୍ୱ, ତାକୁ କେତେ ସଂଗ୍ରହ କରିପାରୁଛୁ। ଯଦି ଆମେ ଆମ କର୍ମୀମାନଙ୍କ ପାଖରେ, ଆମେ ଭୋଟରମାନଙ୍କ ପାଖରେ ପହଞ୍ଚି ପାରିଲୁ, ନିଶ୍ଚିତ ଭାବରେ ଆମେ ବିଜୟୀ ହେବା, ବହୁତ ମାର୍ଜିନ୍ ଭୋଟରୁ ଆମେ ବିଜୟୀ ହେବା, ଏଟା ମୋର ଆଶା ଓ ବିଶ୍ୱାସ।
ହଁ, ତ ଦୁଇଟା ଗୋଟେ ପୋଷ୍ଟର ଫାଇଟ୍ ଚାଲିଛି, ବିଜୁ ଜନତା ଦଳର ରାଜେନ୍ଦ୍ର କୁମାର ଧୋଲକିଆ, ଏବେ ବିଜେପିର ବି ରାଜେନ୍ଦ୍ର କୁମାର ଧୋଲକିଆ। ତାହା କ'ଣ ଭୋଟରମାନଙ୍କୁ କନଫ୍ୟୁଜ୍ କରୁଛି? ଆପଣ କେତେ ସେଟାକୁ ସଫାଇ ଦେବେ ଭୋଟରମାନଙ୍କୁ?
ଆଜ୍ଞା ଶୁଣନ୍ତୁ, ଭୋଟରମାନେ ସବୁ ଜାଣିଛନ୍ତି, ଏ ପବ୍ଲିକ ହେ, ଏ ସବ ଜାନତି ହେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଜଣେ ଲୋକ ତାଙ୍କର ଅନ୍ତିମ ଯାତ୍ରା ପର୍ଯ୍ୟନ୍ତ ଯଦି ବିଜୁ ଜନତା ଦଳର ଫ୍ଲାଗ୍ରେ ଯାଇଛି, ସେ କେଉଁ ଦଳର ହେଲା?
ହୁଁ
ଆପଣ ସେଟାକୁ କ'ଣ ପ୍ରଚାର କରିବେ, କ'ଣ ନ କରିବେ, କାହା ସାଙ୍ଗରେ ରଖିବେ? ସେ ଫଟୋ ଗୁଡ଼ାକ ବିଜେପି ସାଙ୍ଗରେ ରାଜୁ ଭାଇର ଫଟୋ ଲାଗିଥିଲା, ଏବେ ଅଛି କି?
ହୁଁ ନାଇଁ।
ଆପଣ ବିଜେପି ଅଫିସରେ ଲାଗିଥିଲା, ଆପଣ ଦେଖିଥିବେ।
ହଁ।
ଏବେ କାହିଁକି ସେ ଫଟୋ କାହିଁ ଗଲା?
ଆଚ୍ଛା। ହୁଁ
ଯଦି ସେମାନେ ଆମର ନେତା ଯେ ଜନସେବକ ଗୋଟେ ଥିଲେ, ତାଙ୍କ ଫଟୋକୁ 4 ଦିନ ସମ୍ଭାଳି ନେଇ ପାରିଲେ, ତାଙ୍କ ପୁଅକୁ କେତେ ଦିନ ସମ୍ଭାଳିବେ ଆପଣ କୁହନ୍ତୁ?
ଆଚ୍ଛା, ଆଉ ଗୋଟେ କଥା, ମୋହନ ମାଝୀ ଯିଏ ଆସିଥିଲେ ଆମର ଜଷ୍ଟ କିଛି ଦିନ ତଳେ 16 ତାରିଖ ଗତମାର ବହୁତ ବିଶାଳ ପ୍ରୋଗ୍ରାମ ହେଇଥିଲା, ସେଥିରେ ବହୁତ ଗୁଡ଼ା କଣ୍ଟ୍ରୋଭର୍ସି ହେଇଛି, ଲୋକ ନଥିଲେ ଅଲଗା କଥା। କିନ୍ତୁ ମୋହନ ମାଝୀ ତାଙ୍କର ଭାଷଣରେ ସେ କହିଲେ ବିଜେଡି ଆଉଟ୍, ଆମର ଲଢ଼େଇ ହେଉଛି କଂଗ୍ରେସ ସହିତ। କେତେ ଦୂର ସତ?
ତାଙ୍କର ଇଣ୍ଟେଲିଜେନ୍ସ କ'ଣ କହୁଛି ସେଟା ସେ ଜାଣିଥିବେ, କିନ୍ତୁ ଆପଣଙ୍କୁ ଜଣେଇ ଦେଉଛି, ଭୁଲ ବଶତଃ ଆସିଥିବା ସରକାର
ହୁଁ ହୁଁ ହୁଁ
ଓଭର କନଫିଡେନ୍ସରେ ଥାଏ, ଅଛନ୍ତି, ରହିବେ, ରିଜଲ୍ଟ ସେମାନଙ୍କୁ ଠିକ୍ ଜବାବ ଦେବ।
ମୋହନ ମାଝୀ ନମିନେସନ୍ 16 ତାରିଖରେ ହେବ ବୋଲି କହିଲେ, ଫେରେ ସେଟା ଘୁଞ୍ଚେଇ ଦେଲେ 18 ତାରିଖରେ। ମୋହନ ମାଝୀ, ହଁ।
କାହିଁକି? କାହିଁକି ଆପଣ ପଚାରନ୍ତୁ କାହିଁକି?
ହଁ।
ତାଙ୍କ ଭିତରେ ପୁରୁଣା ବିଜେପି, ନୂଆ ବିଜେପି, ସେଟା ବିଜେପି ଏବେ ସଂଗଠନ ନାହିଁ, ଯେଉଁ କେଡର ପାର୍ଟି ନାହିଁ। ଏବେ ନୂଆ ବିଜେପି, ପୁରୁଣା ବିଜେପି, ପୁରୁଣା ବିଜେପି ନୂଆ ବିଜେପି ଗ୍ରହଣ କରୁନି। ଏଇଟା ସବୁ କ'ଣ ଯାହା ଚର୍ଚ୍ଚାରେ ଭାଇ, ଆମେ ଜାଣିନୁ ତାଙ୍କ ଦଳରେ, କିନ୍ତୁ ଆମେ ଯାହା ଅଛୁ, ଯେଉଁ ସଂଗଠିତ ଦଳ ବୋଲିକିରି ବିଜେପି କହେ, ଯଦି ସେମିତି ଥାନ୍ତା ବୋଲେ ସିଏମ୍କୁ କାହିଁକି 2 ଦିନ ରହିବାକୁ ପଡ଼ନ୍ତା?
ହଁ, ରାଇଟ୍।
ସେ ତାଙ୍କ ପ୍ରୋଟୋକଲରେ ଥିଲା, ସେ ସନ୍ଧ୍ୟାରେ ଯିବେ, ସେ କାହିଁକି ରହିଲେ? ଏମିତି କ'ଣ ବିଶେଷ ପରିସ୍ଥିତି ଆସିଗଲା?
ଆପଣ କ'ଣ କହୁଛନ୍ତି, ମୋହନ ମାଝୀଙ୍କ ଖେଳ ଜମିଲାନି?
ମୁଁ ଦେଖନ୍ତୁ ଆଜ୍ଞା, ଟୋଟାଲ ଖେଳ ପବ୍ଲିକର। କିଏ ମୋହନ ମାଝୀ, କିଏ କ'ଣ କରିବ, କିଏ କ'ଣ ଘୋଷଣା। ଆଜ୍ଞା, ଦେଢ଼ ଏମାନଙ୍କ ସରକାରକୁ ଆସିକରି 15 ମାସ ହେଇଗଲା, କ'ଣ କରିଥିଲେ ଆଜ୍ଞା? ଗୋଟିଏ ନୂଆ ଭିତ୍ତି ପ୍ରସ୍ତର ବି ଦେଇନଥିଲେ। ବାଇ ଇଲେକ୍ସନ୍ ଆସିଗଲା, ଏତେ ପଇସା କେଉଁଠୁ ଆସିଲା ଆଜ୍ଞା? ଲୋକମାନେ ଦରମା ପାଉନାହାନ୍ତି, ଲୋକମାନେ ପୁରୁଣା ପଇଠ ପାଉନାହାନ୍ତି, ଆଉ ଏତେ ଘୋଷଣା। ଆଚ୍ଛା ସାର୍, ସେ ତାଙ୍କ ଯେଉଁ ଲାଷ୍ଟ ଇଲେକ୍ସନରେ ଯେଉଁ ସେମାନେ ମ୍ୟାନିଫେଷ୍ଟୋରେ ଦେଇଥିଲେ 300 ବିଜଲି, କାହିଁ ଗଲା ସାର୍ 300 ୟୁନିଟ୍? ଜନତା ପ୍ରଶ୍ନ କରିବ।
ତ ଅଲ୍ଟିମେଟଲି 11 ତାରିଖରେ ନିର୍ଣ୍ଣୟ ହେବ, ଭୋଟର ମତଦାନ ଦେବେ। ତ ବିଜେଡି କେଉଁ ସ୍ଥାନରେ?
ନିଶ୍ଚିତ ଭାବରେ ପ୍ରଥମ ସ୍ଥାନରେ।
କାହିଁକି ମୁଁ ଆପଣଙ୍କୁ ପଚାରୁଛି, ଏ ରାଜ୍ୟସ୍ତରୀୟ, କେନ୍ଦ୍ରସ୍ତରୀୟ ନେତାମାନଙ୍କର ଆମେ ଜାଣିଛୁ କି ସେତିକି ଗ୍ରାଉଣ୍ଡ ଲେଭେଲ୍ ଇନଫର୍ମେସନ୍ ନାହିଁ। ଆପଣ ଗୋଟେ କଦାବର ନେତା, ବିଜୁ ଜନତା ଦଳ ତ ବହୁତ ବର୍ଷର ଅଛନ୍ତି ଆଉ ବିଭିନ୍ନ ପଦପଦବୀରେ, ଆଉ ବିଜୁ ଜନତା ଦଳ ଷ୍ଟେଟ୍ ୟୁନିଟ୍ ବି ଆପଣଙ୍କୁ ଭଲ ପଦବୀ ଯେ ସେକ୍ରେଟାରୀ କରିଛି, ଏବେ ବି ସେକ୍ରେଟାରୀ କଲା। ସେଇ ଦୃଷ୍ଟିକୋଣ ମୁଁ ଆପଣଙ୍କୁ ପଚାରୁଛି କି ଗ୍ରାଉଣ୍ଡ ଲେଭେଲରେ କ'ଣ ହେବାର ଅଛି?
ସାର୍, କର୍ମ ହିଁ ଧର୍ମ। ଯିଏ କାମ କରିଛି, ରାଜେନ୍ଦ୍ର ଢୋଲକିଆ ଏତେ କଠିନ ପରିସ୍ଥିତିରେ ଜିତିକରି ଆସିଥିଲେ, ଆଉ ତାଙ୍କ ସ୍ୱର୍ଗବାସ କାରଣରୁ ହିଁ ଏ ବାଇ ଇଲେକ୍ସନଟା ହେବାକୁ ଯାଉଛି। ଆଉ ଯଦି ଏ ବାଇ ଇଲେକ୍ସନଟା ହେଉଛି, ବିଜୁ ଜନତା ଦଳ ଗଲାଥର ଜିତିଥିଲା, ବିଜୁ ଜନତା ଦଳ ଏବେ ବି ଜିତିବ। ଚେହେରା ନୂଆ ଆସିଛି, ରିଜଲ୍ଟ ସେମ୍ ରହିବ।
ଭେରି ଗୁଡ୍, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ରାଜେଶ ନିଗମ, ସେକ୍ରେଟାରୀ ବିଜୁ ଜନତା ଦଳ। ସେ ସଫା ସଫା କହିଦେଲେ, ଯେତେକ ନାଟକବାଜି ହେଉ, ନୂଆ ବିଜେପି ପୁରୁଣା ବିଜେପି ମଧ୍ୟରେ ସେ ଇଶାରା ଇଶାରାରେ କହିଦେଲେ ଗୋଷ୍ଠୀ କନ୍ଦଳ ଅଛି, ଯାହାର ସିଧା ଲାଭ ବିଜୁ ଜନତା ଦଳକୁ ମିଳିବ। ଆଉ ସେ ଏଇ ରେସ୍ରେ ବୋଧେ ସେ କଂଗ୍ରେସକୁ ଗଣୁନାହାନ୍ତି, ତା ସତ୍ତ୍ୱେ ବି ସେ କନଫିଡେଣ୍ଟ ଅଛନ୍ତି, କାରଣ ସେ ଗ୍ରାମ ସ୍ତରରେ କାମ କରନ୍ତି, ଗ୍ରାମୀଣ ସ୍ତରରେ। ସେଇ ଦୃଷ୍ଟିକୋଣରୁ ସେ କହିଲେ ଯେ ନିଶ୍ଚିତ ଭାବରେ ଯାହା ବି ହେଉ 14 ତାରିଖ ଯେ ରେଜଲ୍ଟ ବାହାରିବ, କେବଳ ବିଜେଡି ହିଁ ଜିତିବ। ଅବସର ଦିଅନ୍ତୁ ସୁରେଶ ଆଚାର୍ଯ୍ୟକୁ, ଦେଖୁଥାନ୍ତୁ K3 TV. ନମସ୍କାର।